Hello everyone, welcome back to SR Education. ତ ଦଶମ ଶ୍ରେଣୀ ପିଲାମାନଙ୍କର ପରିସଂଖ୍ୟାନ ଯେଉଁ MCQ ଗୁଡ଼ିକ ଆମେ ଆଲୋଚନା କରୁଥିଲେ, ଆଜି ତାର ଥାର୍ଡ଼ ପାର୍ଟ। ତ ପ୍ରଥମରୁ ଆମେ 25ଟି କୋଶ୍ଚିନ୍ କରିନେଇଛେ ଫୁଲ୍ ଏକ୍ସପ୍ଲେନ୍ ସହିତ, ଅର୍ଥାତ୍ ସମ୍ପୂର୍ଣ୍ଣ ବର୍ଣ୍ଣନା କରି ଆମେ 25ଟି କୋଶ୍ଚିନ୍ ସାରିଛେ। ତ ପରବର୍ତ୍ତୀ କୋଶ୍ଚିନ୍ରୁ ଆରମ୍ଭ କରିବା। ତ ଦେଖ କ'ଣ ରହିଛି, 26 ନମ୍ବର କୋଶ୍ଚିନ୍କୁ ଯିବା। 26 ନମ୍ବର କୋଶ୍ଚିନ୍ ରହିଲା, ଏକ ତଥ୍ୟାବଳୀର ଷଷ୍ଠ ଓ ସପ୍ତମ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ଯଥାକ୍ରମେ 67, 66 ଆଉ 77 ହେଲେ ସପ୍ତମ ଲବ୍ଧାଙ୍କର ବାରମ୍ବାରତା କେତେ? ଦେଖ କ'ଣ କହିଛି, ଗୋଟିଏ ତଥ୍ୟାବଳୀର ଷଷ୍ଠ, ଏଇଟା ହେଲା ସିକ୍ସଥ ଆଉ ସେଭେନ୍ଥ, ତାର ରାଶିକୃତ ବାରମ୍ବାରତା ୟାର ଅଛି 65, ୟାର ହେଲା 77। ତ ୟାର ଧର ଏକ୍ସ, ଏଟା ୱାଇ ଅଛି, ବାରମ୍ବାରତା ଅଛି, ୟାର ରାଶିକୃତ ବାରମ୍ବାରତା। ସପ୍ତମ ଲବ୍ଧାଙ୍କର ବାରମ୍ବାରତା କେତେ ପଚାରିଛି, ଠିକ ଅଛି। ଦେଖ ବାରମ୍ବାରତା କେତେ ହବ ଏଠି, ତୁମେ ଦେଖ ୟାର ବାରମ୍ବାର ରାଶିକୃତ ବାରମ୍ବାରତା, ୟାର ଯଦି ବାରମ୍ବାରତା ସହିତ ମିଶିଲେ ରାଶିକୃତ ବାରମ୍ବାରତା, ତ 77 ମାଇନସ୍ 65 କେତେ? 12। ତ ଅପସନ୍ ସି ହେବାର ସଠିକ ଉତ୍ତର, ଠିକ ଅଛି। ତ କହି ରଖୁଛି, ଯେଉଁମାନେ ପୂର୍ବରୁ 25ଟି କୋଶ୍ଚିନ୍ ଆମର ଯେଉଁ 25ଟି MCQ ହେଇଛି, ଯେଉଁମାନେ ନ ଦେଖିଛନ୍ତି ତ ପ୍ଲେଲିଷ୍ଟ ଭିଜିଟ୍ କରିକି ଚ୍ୟାନେଲ୍ ଦେଖିପାରିବେ, କିମ୍ବା ଆମର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ତାର ଲିଙ୍କ୍ ରହିଛି, ତାକୁ ଚେକ୍ ଆଉଟ୍ କରି ଦେଖିନେବେ, ଯାହାଫଳରେ କି ଆଗାମୀ SA 2ରେ, ଆଗାମୀ ସମୟରେ ଆସୁଥିବା SA 2ରେ ପରିସଂଖ୍ୟାନ ବିଷୟର ଯେକୌଣସି ସର୍ଟ କୋଶ୍ଚିନ୍ ଆସୁ, MCQ ଆସୁ, କୌଣସି କୋଶ୍ଚିନ୍ରେ ଆଉ କଷ୍ଟ ଲାଗିବ ନାହିଁ। ପୁରା ଇଜିଲି ସମସ୍ତ କୋଶ୍ଚିନ୍ କଭର କରିପାରିବେ ଏବଂ 80ରୁ 80 ଯେଉଁ ଅଛି ଆମର ଟାର୍ଗେଟ୍, ତ ଆମେ ରଖିପାରିବା। ଯାହା SA 1ରେ ଆମର ଖରାପ ହେଇଛି ମ୍ୟାଥ୍, ତ SA 1ର ଖରାପ ହେଇଥିବା ରେଜଲ୍ଟକୁ ସୁଧାରିବା ପାଇଁ ଆମ ହାତରେ ଗୋଟିଏ ସୁଯୋଗ, SA 2। ତ SA 2ରେ ମ୍ୟାଥ୍ରେ ଆମକୁ ଏଭଳି ମାର୍କ ରଖିବାକୁ ପଡ଼ିବ, ଯାହାଫଳରେ SA 1ର ଯାହାର ବି ଖରାପ ହେଇଛି ତା ପାଇଁ ଆମକୁ ଆଉ ଚିନ୍ତା କରିବାକୁ ପଡ଼ିବନି। ତେଣୁ SA 2 ପାଇଁ ସେଇଭଳି ପରିଶ୍ରମ ଆମକୁ କରିବାକୁ ପଡ଼ିବ ଏବଂ ମ୍ୟାଥ୍ରେ ଅଦର ସବଜେକ୍ଟ ଆମେ ଘୋଷିଦେବା, କିନ୍ତୁ ମ୍ୟାଥ୍ରେ ନ ବୁଝିଲେ ଆମକୁ ଯେଉଁ ପ୍ରୋବ୍ଲେମ୍ ହେଇଛି ଟାଇମ୍ ମ୍ୟାନେଜମେଣ୍ଟ, ତାର ସମାଧାନ ହିଁ ମିଳିବ ତୁମମାନଙ୍କୁ ଏଇଥିରେ, ଯାହାଫଳରେ କି ଆମେ କେତେ ସହଜରେ କରିପାରିବା, ଠିକ୍ ଅଛି। ଆଉ ଗୋଟେ ଦେଖ, ଯଦି ସର୍ଟ ଟ୍ରିକ୍ ୟୁଜ୍ କରିବ, ଯଦି କିଛି ସୂତ୍ର ଜାଣିନ, କିଛି ଜାଣିପାରିଲନି କ'ଣ ଲବ୍ଧାଙ୍କ ବାରମ୍ବାରତା କିଛି ଜାଣିପାରୁନ, ଏଇ କୋଶ୍ଚିନ୍ ଅଛି, ଠିକ୍ ଅଛି। ତ କୋଶ୍ଚିନ୍ ପୁଟ୍ କରିବ କ'ଣ, ଏଇ କୋଶ୍ଚିନ୍ ଦୁଇଟା ଦେଖ ରିଲେସନ୍ କିଏ ଅଛି, ଦେଖ ଇଏ ସବୁ ଥାର ସାନ ଅଛି, ତ ୟା ଭିତରେ ଅନ୍ତର କେତେ ଅଛି, 12 ହିଁ ଡିଫରେନ୍ସ ଅଛି, ଏଇଟା ହିଁ ଉତ୍ତର। ଯିଏ କିଛି ନ ଜାଣିପାରିବ ସିଏ ଏଇ ଫଣ୍ଡା ୟୁଜ୍ କରିବ, ଯିଏ ଜାଣିଛ ଟିକେ ବାରମ୍ବାରତା କ'ଣ ରାଶିକୃତ ବାରମ୍ବାରତା ତୁମେ ତାକୁ ୟୁଜ୍ କରିବ। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ସମୟ ଅଛି, ତୁମେ ଚିନ୍ତା କରିବ କ'ଣ ରାଶିକୃତ ବାରମ୍ବାରତା ଜାଣିବା ପାଇଁ, ଠିକ୍ ଅଛି। ତ ଅଲରେଡ଼ି ଆମର କ୍ଲାସ୍ ସବୁ ହେଇଯାଇଛି, କିନ୍ତୁ ଇଏ ରହିଲା ଗୋଟେ, ଯେତେବେଳେ ଛାଡ଼ିକି ଆସିବା ସ୍ଥିତି ପଡ଼େ ସେଇ ସମୟରେ ଏମିତି କରାଯାଏ, ଅଦରୱାଇଜ ନୁହେଁ, ଠିକ୍ ଅଛି। 27 ନମ୍ବର, ଏକ ତଥ୍ୟାବଳୀରେ ସିଗ୍ମା ଏଫ୍ ହେଲା 20, ସିଗ୍ମା ଏଫ୍ ଅଫ୍ ଏକ୍ସ ହେଲା 177 ହେଲେ ମାଧ୍ୟମାନ କେତେ? ଦେଖ ଇଏ ଦେଲା ଟିକେ ଆସିଗଲା କୋଶ୍ଚିନ୍। ମାଧ୍ୟମାନ ବାହାର କରିବାକୁ ହେଲେ ମାଧ୍ୟମାନ ହେଉଛି ସିଗ୍ମା ଏଫ୍ ଅଫ୍ ଏକ୍ସ, ମାନେ ଟୋଟାଲ ସବୁର ସମଷ୍ଟି ଦେଇଛି ତୁମର, କ'ଣ ପଚାରିଛି, ସିଗ୍ମା ଏଫ୍ ଦେଇଛି, ସିଗ୍ମା ଏଫ୍ ଅଫ୍ ଏକ୍ସ। ଆମର ମାଧ୍ୟମାନ M equal to formula କ'ଣ ଅଛି ତୁମେ ପଢ଼ିଛ, ଏମ୍ ଜାଣିଛ ଆମେ କ'ଣ, ସିଗ୍ମା ଏକ୍ସ ବା ଏଫ୍ ଅଫ୍ ଏକ୍ସ କରିଦେଲି, ସିଗ୍ମା ଏକ୍ସ ବାଇ କ'ଣ ଏନ୍ ଆମେ ବାହାର କରୁ, ଯେଉଁଠି ଯଦି ନର୍ମାଲି ଥାଏ, ଠିକ୍ ଅଛି, ଯେଉଁଠି ଆମକୁ ଦେଇଥାଏ ଏଇଭଳି ଦେଇଛି ଏଫ୍ ଅଫ୍ ଏକ୍ସ, ମାନେ ବାରମ୍ବାରତା କିଛି ଦେଇଛି, ସେ ଜାଗାରେ ଆମର ଏମ୍ ର ଫର୍ମୁଲା ହେଉଛି କ'ଣ, sigma F of X by sigma F। ତ ଆମେ ପକେଇ ପାରିବା ତ କେତେ? 177/20। ତ 20 ହେଲେ ଦେଖ କେତେ ହେବ। ଦୁଇରେ କାଟି ଦେଇକି କାଟିଦେବ, ତାପରେ ତୁମେ ଦଶମିକ ପକାଇ ଦେଇପାରିବ। ଦୁଇରେ କଟିଲେ କେତେ ହେବ? ଦୁଇରେ କଟିଲେ 8, ଦୁଇ ଅଷ୍ଟା 16, ବଳିଲା 1 17, ଦୁଇ ଅଷ୍ଟା 16, ବଳିଲା 1.5। ତ ପୁଣି ଯେହେତୁ ବିଭକ୍ତ 10 ଅଛି, 10 ହେଲେ ପୁଣି ଆଉ ଗୋଟେ ଆସିବ 8.85। ତ ଏଇଟା ହିଁ ହେବ। ଠିକ୍ ଅଛି, ଏଇଟା ହିଁ ହେବ ତୁମର ଆନ୍ସର, ଅପସନ୍ ସି। ବା ତୁମେ କ'ଣ କରିବ ଦେଖ, ଏଇଟା ଦେଇଛି କେତେ, ଏଇଥିରେ କେତେ ଗୁଣିଲେ ହେବ ଦେଖ, ସବୁଥିରେ ଗୁଣିଦେବ ଯଦି ତୁମେ ହରି ନ ପାରୁଛ। ଯେଉଁମାନେ ପୁରା ଲୋ ଲେବୁଲରେ ଅଛନ୍ତି, ଦଶମିକ ଭଗ୍ନାଂଶ କରିପାରିବେନି, ଆକୁ ଗୁଣିବାକୁ ଟ୍ରାଏ କରିବ। ଠିକ୍ ଅଛି, ହରଣ କରିପାରିବେନି କିନ୍ତୁ ଗୁଣନ କରିଦେଇପାରିବେ। ତ ଲୋ ଲେବୁଲ ଯେଉଁମାନେ ଆମର ଜାଣିଛନ୍ତି, ସବୁ ୱେରେ ଅଛନ୍ତି ପୁରା ଏରେ। କିଛି ପିଲା ଅଛନ୍ତି ଟୋଟାଲ ବହି ସହିତ ଟଚ୍ ନାହିଁ, ଯେଉଁମାନେ ବି ଅଛନ୍ତି ସେମାନଙ୍କ ପାଇଁ ବି ହେଲ୍ପଫୁଲ୍ ରହିବ, ଯାହାଫଳରେ ସେମାନେ ବି ଆନ୍ସର କରିପାରିବେ। ଠିକ୍ ଅଛି, ଆମେ ସେମିତି ଦୁଇ ପ୍ରକାର ହିଁ କହିବା। ନେକ୍ସଟ ଅଛି 28 ନମ୍ବର। ଗୋଟେ ଅଛି, ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସିଧା ରାସ୍ତା ଅଛି, ଗୋଟେ ବଙ୍କା ରାସ୍ତା ଅଛି। ଯେମିତି ହେଲେ ତୁମେ ଯେଉଁ ପଟେ ହେଲେ ଯାଇ ପହଞ୍ଚି ପାରିବ। ତ ଆମେ ଯେଉଁମାନେ ଜାଣିଛେ ପ୍ରପର ରାସ୍ତା, ଆମେ ଯାଇପାରିବା। ଠିକ୍ ଅଛି, ଯେଉଁମାନେ ବର୍ତ୍ତମାନ ବି ଚାହିଁବେ ପ୍ରପର ରାସ୍ତା ଖୋଜିକି ଯାଇପାରିବା ପାଇଁ, ସେମାନେ ଲାଗିଲେ ଏବଂ ଟିକେ ପରିଶ୍ରମ କଲେ ହେଇପାରିବ। ଯେଉଁମାନେ ଲାଷ୍ଟ ମୋମେଣ୍ଟରେ ବି ରାସ୍ତା ପାଉନାହାନ୍ତି, କ'ଣ କରିବେ? ଯେଉଁ ପଟେ ବି ହେଲେ ଯାଇକି ପହଞ୍ଚିବାର ଅଛି, କିନ୍ତୁ ଆଉ ତୁମେ ଲକ୍ଷ୍ୟ ଭୁଲିବାର ନାହିଁ। ଠିକ୍ ଅଛି, ତ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଅଛି। 28 ନମ୍ବର, ସିଗ୍ମା ଏଫ୍ ଦେଲା 40, ଭାଗ ବିଭକ୍ତି ତଥ୍ୟାବଳୀର ଦେଖ, ଭାଗ ବିଭକ୍ତି କଥା କହିଲା, ତଥ୍ୟାବଳୀ sigma F, sigma F dash, F X dash ନାଇଁ 212, ଆଉ ଏ ହେଲା ଏତିକି, ତାହେଲେ ମାଧ୍ୟମାନ କେତେ? ଏ ଦେଇଛି ଦେଖ, ଏଠି ଏ ଦତ୍ତ ଅଛି ସିଗ୍ମା ଏଫ୍ ୱାଇ ଏଟା ଠିକ୍ ଅଛି, ସିଗ୍ମା ଏଫ୍ ୱାଇ ଦେଇଛି, ସିଗ୍ମା ଏଫ୍ ଏଫ୍ ଦେଇଛି। ତାହେଲେ ତୁମର କିଭଳି ବାହାରିବ ମାଧ୍ୟମାନ? ତାର ଫର୍ମୁଲା ଦେଖ, ତୁମେ ମନେ ରଖିବାକୁ ପଡ଼ିବ। ଏମ୍ ଇକ୍ୱାଲ୍ ଟୁ କ'ଣ? A plus sigma F Y by sigma F। ଦେଖ, ତାହେଲେ ଏ ହେଲା କେତେ? 17.5 ବା 75 ବାଇ 10 କରିଦିଅ, ତୁମକୁ ସୁବିଧା ହେବ। 10 ମିଶାଣ ଇଏ କେତେ ରହିଲା? ଇଏ ଅଛି ଏଫ୍ 40 ହେଲା 212। 212 ହେଲେ ତୁମେ ତାକୁ 10 କରିଦିଅ, 4 କାଟିଦିଅ, ତୁମର ସହଜ ହେଇଯିବ। 4 କଟିଗଲେ 4 ହେଲେ 50 3 53, ଇଏ ହେବ 53, ଇଏ ହେଇଯିବ 10। ଠିକ୍ ଅଛି, ତ ଏବେ ତୁମେ କରିପାରିବ। ଲସାଗୁ ହେଲା 10, 175 କି 175 ମିଶାଣ 53 କେତେ ହେଇଯିବ? 175 53, 50 ମିଶିଲେ 225, 3 228, 228 ବାଇ 10, ତାହେଲେ 22.8। ଦେଖ, ଦେଇଥିବ 22.8, ଠିକ୍ ଅଛି। କାହିଁକି ହେଲା 175 ମିଶାଣ 53 ବାଇ 10, ତ ହେଲା 228 ବାଇ 10, ତ କେତେ ହେଇଗଲା? 22.8, ଗୋଟେ ଛାଡ଼ିକି 10 ଦଶମିକ। ତ ଅପସନ୍ ଏରେ ଅଛି ତୁମର ଠିକ୍ ଉତ୍ତର। 29 ନମ୍ବର, 20ଟି ସଂଖ୍ୟାର ମାଧ୍ୟମାନ 34। 20ଟା ସଂଖ୍ୟାର ମାଧ୍ୟମାନ ହେଉଛି 34। ଏମାନଙ୍କ ମଧ୍ୟରୁ ଗୋଟିଏ ସଂଖ୍ୟା 75 ପରିବର୍ତ୍ତେ 57 ପରିବର୍ତ୍ତେ 75 ଲେଖାଥିଲା, ତେବେ ପ୍ରକୃତ ମାଧ୍ୟମାନ କେତେ? ଦେଖ, 20ଟି ସଂଖ୍ୟା, ତାର ମାଧ୍ୟମାନ କେତେ ଅଛି? 34। 34 ହେଲେ ତୁମର କେତେ ହେବ ତାର ସମଷ୍ଟି? ଦେଖ, ଟୋଟାଲ 34 ଗୁଣ 68 680। ଟୋଟାଲ ସମଷ୍ଟି ହେଇଛି 680, କିନ୍ତୁ ଗୋଟେ 57 ଜାଗାରେ 75 ହେଇଛି। କେତେ ଅଧିକ ଲେଖା ହେଇଛି? 75 ମାଇନସ୍ 57, ତ କେତେ ଅଧିକ ଲେଖା ହେଇଛି ଦେଖ। 15ରୁ 8 ଗଲେ, 7 ଗଲେ 8, 18, 18 ଅଧିକ ହେଇଛି। ତ ଏଥିରୁ 18 ମାଇନସ୍ କରିଦିଅ। 18 ମାଇନସ୍ କଲେ କେତେ ହେଇଯିବ? 2, 68ରେ କଲେ 67, 67 2। ତାକୁ ତୁମେ 20ରେ ହରିଲେ ତୁମର ମାଧ୍ୟମାନ ବାହାରିବ। ତ 20 2ରେ କଟିଗଲେ କେତେ ହେଇଯିବ? 2ରେ କଟିଲେ 3, 2 3 6, 33 ଦୁଗୁଣେ 66, 1 12, 212, ତ 336 ଆସିଯାଉଛି ନାଇଁ? ବାଇ 10, 33.6 ପାଖାପାଖି ଆସିବ। ତ 33.5 ହେଉଥିବ ବୋଧେ। 18 ହେଲା। ଠିକ୍ ଅଛି, 336, 672, ସରି, 72 ନୁହେଁ, ଏଟା 7, 18 କମିବ ନା, ଏଠି ପଳେଇଛି 1, ଏଠି 7 6, ଏଟା 6, ଭୁଲ କଲେ ଆମେ ସେ ଯୋଗୁଁ ହେଲାନି। 680 ହେଇଥିଲା, ମାଇନସ୍ କରିବା 18, ଭେଟ ଦେଇକି ଭୁଲ କରିଦେଲେ ନାଇଁ, ଏଟା 2, ଏଠି 7 ହେଇଯାଇଛି, 7ରୁ 1 ଗଲେ 67 ଅଛି, ମୁଁ କହିଲି 1 ଯିବ 66, ତ 662 ବାଇ 20, ତ ହେଇଗଲା 33.5। 33, 231, 331, 31 ଆସିବ, କାରଣ 66 33 2 1, ତ ବାଇ ଇଏ କଟିଲେ 2ରେ 10, 3 3 1 ବାଇ 10, ତ କେତେ ହେଇଗଲା 33.1, ତ ଅପସନ୍ ଡି ହେବ। ଠିକ୍ ଅଛି। ଟିକେ ଦେଖ, ମିଶାଣ ଫେଡ଼ାଣ ଟିକେ ଏପଟ ସେପଟ କଲେ ହେବନି, କାଉଣ୍ଟରେ ଟିକେ ମାନେ ସ୍ପିଡ଼ରେ କଲେ ଯାହାହେଲେ ବି ଏପଟ ସେପଟ ରହିବ। 30 ନମ୍ବର କ୍ୱେଶ୍ଚିନ୍, ଦତ୍ତ ତଥ୍ୟାବଳୀ ଗରିଷ୍ଠକ କେତେ? ଦେଖ, ତଥ୍ୟାବଳୀ ଦେଇଛି, ଗରିଷ୍ଠକ। ଏଠି ତୁମକୁ କ'ଣ ଦତ୍ତ ଅଛି? CF ଦତ୍ତ ଅଛି, କମ୍ୟୁନିଟି କ'ଣ କମ୍ୟୁଲେଟିଭ୍ ଫ୍ରିକ୍ୱେନ୍ସି, ମାନେ ତୁମର ରାଶିକୃତ ବାରମ୍ବାରତା। ତୁମକୁ ତାର ବାରମ୍ବାରତାକୁ ବାହାର କରିବାକୁ ପଡ଼ିବ। ତ ଇଏ ହେଲା 3 ପ୍ରଥମର, ଏଠି ଆସିବ 5, 5 3 8, 18 ଗଲେ ଇଏ 8 10। ଠିକ୍ ଅଛି, ଏହାର ଆସିବ 10। ତ 30ରୁ 18 ଗଲେ ଏଇଟା 12, 39 ଗଲେ ଏଇଟା 9, ଇଏ 39 ଗଲେ ଇଏ 6, ଇଏ ଆସିବ 1। ତ କାହାର ରହିଛି? 5ରେ ଅଛି। ଦେଖ, 5ରେ ଅଛି ଅଧିକ। ଦେଖ, 5ର ରାଶି ବାରମ୍ବାରତା ଆମର ବାହାରିଲା 12। ତ ଗରିଷ୍ଠ କିଏ? ଯାହାର ବାରମ୍ବାରତା ଅଧିକ। ତ ଅପସନ୍ ଡି ହେବ ସଠିକ ଉତ୍ତର। ତ ଇଏ ଦେଖ, CF ଆଉ ଏଫ୍ ଭିତରେ ଫରକ କ'ଣ? CF ହେଉଛି କ'ଣ? ତୁମର କମ୍ୟୁଲେଟିଭ୍ ଫ୍ରିକ୍ୱେନ୍ସି, ଯେଉଁଟାକୁ ଆମେ କହୁଛେ କ'ଣ? ରାଶିକୃତ ବାରମ୍ବାରତା। ରାଶିକୃତ ବାରମ୍ବାରତା ହେଉଛି କ'ଣ? CF, ଯେଉଁଟାକି ଆମର ପୂର୍ବ ବାରମ୍ବାରତା ସହିତ ମିଶି ଯାଉଛି। ପୂର୍ବ ବାରମ୍ବାରତା ସହିତ ୟାର ବାରମ୍ବାରତା, ମାନେ ସେଇ ପର୍ଯ୍ୟନ୍ତ ଯେତିକି ଅଛି। ଠିକ୍ ଅଛି, ତେଣୁ ତାକୁ ଟିକେ ଧ୍ୟାନ ରଖିବ, CF ଆଉ ଏଫ୍। ନେକ୍ସଟ ଦେଖ, 31। 31ରେ ଅଛି, 31ରେ ଦେଲା ଏକ୍ସର ମାଧ୍ୟମାନ କେତେ ଯେତେବେଳେ ଏକ୍ସଟା ହେବ କ'ଣ ଏକରୁ, ମାନେ ଏକରୁ ମାନେ କ'ଣ ଅଛି, ଏକ ବା ଏକ ସହିତ ସମାନ, ଏକରୁ ବଡ଼ ବା ଏକ ସହିତ ସମାନ ଏବଂ 7ରୁ ସାନ। ତାହେଲେ କି 1, 2, 3, 4, 5, 6, 7 ହେବନି, ତ ଏତିକି ଗଲା। ୟାର ମାଧ୍ୟମାନ କେତେ? 3 3 6ଟା ଅଛି। ଦେଖ, ମିଶେଇ ଦିଅ, 6ରେ ଦିଅ, 2 1 3 3 6 4 10 5 15 6 21, ହରିଦେବା 6ରେ ନାଇଁ, 21କୁ 6ରେ ହରିଲେ କେତେ? 3 6 3 18, ଦଶମିକ 3.5 ପଡ଼ିବ। ତ ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ ଦେଖ, 32 ନମ୍ବର କହିଲା 86, 15, 9, 13, 11 x, ତଥାପି ମଧ୍ୟମା ଏକ୍ସ ହେଲେ ଏକ୍ସର ମାନ କେତେ? ମଧ୍ୟମାଟା ହେଉଛି ଏକ୍ସ, ମଧ୍ୟମା ହେଉଛି କ'ଣ? ଯେଉଁଟା ମଝିରେ ରହିବ। ଠିକ୍, ଦେଖ କ'ଣ ରହୁଛି, ସଜାଡ଼ି ଦିଅ, 6 8 9, 6 8 9, ମଝିରେ ରହିବ ଏକ୍ସ ରଖିଦେଲେ। ଠିକ୍ ଅଛି, ଏକ୍ସ ରହିଲେ ତାପରେ 11, 13, 15, ତ ଏଇଟା ରହିବ ମଝିରେ, ମାନେ 10 ଆଉ 9 ଆଉ 11 ମଝିରେ ରହିବ କିଏ? ତ ଅପସନ୍ ଏ ହେବ 10। ଠିକ୍ ଅଛି, ଏଇଭଳି ସଜେଇ ଦେବ, ତୁମର ମଧ୍ୟମା ପଳେଇ ଆସିବ। 33 ନମ୍ବର, 3 ମାଧ୍ୟମାନ ସମାନ 2 ମଧ୍ୟମା ସମାନ 30 ହେଲେ ଗରିଷ୍ଠ କେତେ? ଦେଖ, ମାଧ୍ୟମାନର 3 ଗୁଣ ଯେତିକି, ମଧ୍ୟମାର 2 ଗୁଣ ସେତିକି, ସମାନ 30। ତାହେଲେ ମାଧ୍ୟମାନଟା ହେଉଛି କେତେ? 10। ମଧ୍ୟମା ହେଉଛି କେତେ? 15। ଗରିଷ୍ଠକ MD MO equal to କ'ଣ? MD 3 MD minus 2 M। 3 M ହେଲେ 15 ତିରି ହେଲା 45। MD ଆମର ବାହାରିଲା 15 ନା, ମାଇନସ୍ ଇଏ ହେଲା 10 ଦୁଣେ 20, ତ କେତେ ଆସିବ? 25 ଆସୁଛି। ଦେଖ କ'ଣ ଦେଇଛି, ଅପସନ୍ ବି 25। ଠିକ୍ ଅଛି, ତ ଅପସନ୍ ବି ହେବ 25। 34 number, MO plus MD equal to 34, MD plus M equal to 40 ହେଲେ MD କେତେ? ଦେଖ, MD plus M ଦେଲା 40 ଏବଂ ଇଏ ଦେଲା ଏତିକି ନାଇଁ। MO equal to ଆମେ ଯେ 3 MD minus 2 MA। ଠିକ୍ ଅଛି, ଏଇ ଫର୍ମୁଲାକୁ ୟୁଜ୍ କର। ଏଇଠି ତୁମେ ୟୁଜ୍ କର, ଏମ୍ ଏଟା ଜାଗାରେ ନିଅ କେତେ, MO ଜାଗାରେ ଏତିକି ନେଇଯାଅ, ଏଇଟା ପକେଇ ଦିଅ, ତ ଗୋଟେ କ'ଣ ହେବ? ପ୍ଲସ୍ ହେଇଯିବ। ଦେଖ, MO ଜାଗାରେ ନେଇଯିବା ଆମେ କ'ଣ, 3 MD minus 2 MA, plus ପୁଣି ରହିବ, ପ୍ଲସ୍ MD ଅଛି, ପ୍ଲସ୍ MD equal to ହେଲା 34। ତ କେତେ ହେଇଗଲା? 3 MD 4 MD, ତ ହେଇଗଲା କେତେ? 4 MD minus 2 MA equal to 34। ଠିକ୍ ଅଛି, ଆସିଲା। ମାତ୍ର ଦେଖ, ଆମେ ଏଇଟାକୁ ଯଦି କରିବା ତାହେଲେ 4 MD, 4 MD, ଆମର MD ଦରକାର, ତ MDକୁ ରଖ। 4 MD equal to କେତେ? 34 plus 2 MA। ବା ଯଦି ଏଠୁ ଆମେ 2 କମନ୍ ନିଅ, ବା ଟିକେ ଯଦି ତୁମେ ଆଉ ଟିକେ ଇଏ କରିବ, ଦେଖ ଏଠୁ କ'ଣ ହେବ, 2 କମନ୍ ନେଇଯାଅ, 2 MD minus M equal to 34। ତ 2 କାଟିଦେଲେ ଏଇଟା 17 ନେଇଯିବ। 2 MD minus M କେତେ ହେଲା? 2 MD minus M equal to 17। ତାହେଲେ 2 MD equal to କେତେ? 17 ପ୍ଲସ୍ M। ତାହେଲେ MD କେତେ? ବାଇ 2 ହେଇଯିବ ଏପଟେ। ତ MD ଜାଗାରେ ଏଇ ଜାଗାରେ ପକେଇ ଦିଅ, ଏମ୍ ବାହାରି ପଡ଼ିବ, ତାର MD ଆସିଯିବ। ଠିକ୍ ଅଛି, କେମିତି ହେବ ଦେଖ, MD ବାହାରିଲା 17 ପ୍ଲସ୍ M Bai 2। ତ ଦେଖ, ଏଇଟା ଏଇ ଜାଗାରେ ମୁଁ ପକେଇଲି 17 plus M by 2 plus M equal to 40। ତ କେତେ ହେଲା? 2 17 ପ୍ଲସ୍ ଏମ୍ ପ୍ଲସ୍ ଇଏ ହେଇଯିବ କେତେ? 2 M equal to 40। ତ କେତେ ହେଲା? 17 plus 3 M equal to 80। ତ 3 ଏମ୍ ଇକ୍ୱାଲ୍ ଟୁ କେତେ? 80 ମାଇନସ୍ ହେଇଯିବ 17 ଯାଇକି ସେପଟେ। 17 ପଡ଼ିଲେ କେତେ? 10ରୁ 7 ଗଲେ 3, ଇଏ ବଳିଲା ଏଠି କେତେ? 7, 7ରୁ ଗଲେ 6, 63। ତ ଏମ୍ ହେଇଗଲା କେତେ? 21 ଆସିବ, 21 ତିରି 63। ଏମ୍ ଯଦି 21, ଏଇଟା କେତେ ବାହାରିବ? MD ମିଶିଲେ MD ହେବ କେତେ? 40 ମାଇନସ୍ 21 ମାନେ 19। ଆଉ ଠିକ୍ ଅଛି, MD ଆସିବ 19। ତ MD ହେଇଯିବ ତୁମର 19। ତ ନେକ୍ସଟ ଦେଖିବା 35 ନମ୍ବର। 10ଟି ଲବ୍ଧାଙ୍କର ମାଧ୍ୟମାନ 40, ଶେଷ 5ଟି ମଧ୍ୟରୁ ପ୍ରତ୍ୟେକଟିରେ 10 ବୃଦ୍ଧି ଘଟିଲେ ନୂତନ ମାଧ୍ୟମାନ କେତେ ହେବ? 40ଟି ଲବ୍ଧାଙ୍କର ମାଧ୍ୟମାନ ହେଲା, 10ଟି ଲବ୍ଧାଙ୍କର ମାଧ୍ୟମାନ ହେଲା 40, ଟୋଟାଲ ସମଷ୍ଟି ହେଲା 400। 5ଟି ଲବ୍ଧାଙ୍କର ପ୍ରତ୍ୟେକରେ 10 ବଢ଼ିଲା, 5ଟାରେ 10 ଲେଖା ବଢ଼ିଲେ ଟୋଟାଲ ବଢ଼ିଲା 50। ଟୋଟାଲ ହେଇଗଲା କେତେ? 450। ତ 10ଟା ହେଲେ ହରଣ 10, ମାଧ୍ୟମାନ କେତେ? 45। ଠିକ୍ ଅଛି, ତୁମର 45 ହେବ। ତ ବାକି ପାର୍ଟକୁ ଆମେ ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା। Thank you. 36 ନମ୍ବରରୁ ପରବର୍ତ୍ତୀ କ୍ଲାସ୍, ଅର୍ଥାତ୍ ଆସନ୍ତାକାଲି। ତ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବା ନିଶ୍ଚିନ୍ତ କରିବା ଏବଂ ସାଙ୍ଗମାନଙ୍କୁ ସେୟାର କରିବା।
ଯେଉଁମାନେ FA4 ଏବଂ FA3ର ଆନ୍ସର୍ କି ଦେଖୁଛ, ତ ପ୍ଲେଲିଷ୍ଟରେ ଭିଜିଟ୍ କର, ସବୁ ଆନ୍ସର୍ କି ସେଇଠାରେ ଆଭେଲେବୁଲ୍ ଅଛି।